କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର କୋଇଲ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଦଧିବାମନ ଜୀଉଙ୍କୁ ସକାଳର ନୀତିକାନ୍ତି ପରେ ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ପହଣ୍ଡି କରି ଅଣାଯାଇଥିଲା। ସ୍ନାନ ମଣ୍ଡପରେ ଛେରା ପହରା ପରେ ସେବାୟତ ନିଯୋଗ ଦ୍ୱାରା ଅଣାଯାଇଥିବା ମହାନଦୀ ଲୁଣା ଚିତ୍ରୋତ୍ପଳାର ମିଶ୍ରଣ ତ୍ରିବେଣୀ ସଙ୍ଗମରୁ ଅଣାଯାଇଥିବା ପୁଣ୍ୟ ଜଳ ସହିତ ଅଗୁରୁ, ଚନ୍ଦନ, କସ୍ତୁରୀ ସୁବାସିତ ଜଳରେ ମହାପ୍ରଭୁଙ୍କୁ ସେବାୟତମାନେ ମହାସ୍ନାନ କରାଇଥିଲେ। ସ୍ନାନ କରିବା ପରେ ସେବାୟତମାନେ ମହାପ୍ରଭୁ ଦଧିବାମନଙ୍କୁ ହାତୀ ବେଶରେ ପୁଷ୍ପ ଆଦି ଦେଇ ବିଭୂଷିତ କରିଥିଲେ। ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରା ଓ ହାତୀ ବେଶ ଦର୍ଶନ କରିବା ପାଇଁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ମନ୍ଦିର ପରିଚାଳନା କମିଟି ସଭାପତି ତଥା ନିଶ୍ଚିନ୍ତକୋଇଲ ତହସିଲଦାର କର୍ଣ୍ଣଦେବ ସମାଧାର, ମନ୍ଦିର ଟ୍ରଷ୍ଟି ଦେବେନ୍ଦ୍ରନାଥ ଖୁଣ୍ଟିଆ, ରମେଶ ଚନ୍ଦ୍ର ମିଶ୍ର ସମେତ ମନ୍ଦିର ସେବକ ଓ ଯାତ୍ରା କମିଟି ସଦସ୍ୟ ଏହି ସ୍ନାନ ଯାତ୍ରାରେ ସହଯୋଗ କରିଥିଲେ। ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କୁ ସ୍ନାନ ମଣ୍ଡପରୁ ରାତି 11 ଘଟିକା ସମୟରେ ପହଣ୍ଡି କରି ଅଣସର ଘରେ ରଖାଯାଇ ନୀତିକାନ୍ତି କରାଯାଇଥିଲା। ନିଶ୍ଚିନ୍ତକୋଇଲରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।